ଆସିଥିଲି ଭୁବନେଶ୍ୱରର ସେରେନିଟି କ୍ଲିନିକକୁ। ଯୋଉ କିଛି ଦିନ ତଳୁ ଆପଣମାନେ ମୋତେ ଗୋଟେ ଭିଡ଼ିଓରେ ପଚାରିଥିଲେ, ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା ଡିପ୍ରେସନ୍ ଉପରେ। ଆଜି ଆପଣମାନେ ସବୁ ତାର ଉତ୍ତର ପାଇଯିବେ। ଆଜି ଆମେ କଥା ହେବା ଓଡ଼ିଶାର ସବୁଠାରୁ ଫେମସ୍ ଆଉ ରିନାଉଣ୍ଡ ଡକ୍ଟରଙ୍କ ସହିତ, ଯିଏ ହେଉଛନ୍ତି ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଆଜି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ତ ଜମା ବି ଡେରି ନ କରି ଚାଲନ୍ତୁ ତାଙ୍କ ସହିତ କଥା ହେବା, ଆପଣଙ୍କର ବିଭିନ୍ନ କ୍ୱେଶ୍ଚନର ଆନ୍ସର ତାଙ୍କଠୁ ପାଇବା। ଆହୁରି ତାଙ୍କ ଲାଇଫ ଷ୍ଟୋରି ଉପରେ ଆମେ ବହୁତ ଜିନିଷ ଜାଣିବାକୁ ପାଇବା ସେଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ଗୋଟେ ବି ଜିନିଷ ସ୍କିପ୍ କରିବେନି ବିଲକୁଲ ବି। ତ ଚାଲନ୍ତୁ ଏବେ ସାର୍ଙ୍କ ସହିତ କଥା ହେବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜିକା ଭିଡ଼ିଓଟା ଏକଦମ ସ୍ପେଶାଲ ଅଛି। କାହିଁକି ଜାଣିଛନ୍ତି? କାରଣ ଆଜିର ଭିଡ଼ିଓଟା ହେଉଛି ପ୍ରଶ୍ନ ଆପଣଙ୍କର, ଉତ୍ତର ଆମର। ତ ଉତ୍ତର ଦେବାକୁ ମୁଁ ନାହିଁ ଆଜ୍ଞା, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୋ ପାଖରେ ଆମ ସ୍ପେଶାଲ ଗେଷ୍ଟ ଅଛନ୍ତି। ଆଉ ସେ ସ୍ପେଶାଲ ଗେଷ୍ଟ କିଏ ଆପଣ ଦେଖିଲେ ବି ଜାଣିପାରିବେ, ଆଉ ମୋ ମୁହଁରେ ବି କେତେ ଥର ତାଙ୍କ ନାଁ ଶୁଣିଛନ୍ତି। ସେ କିଏ ଜାଣିଛନ୍ତି? ସିଏ ହେଉଛନ୍ତି ମନୋଚିକିତ୍ସକ ବା ସାଇକାଟ୍ରିଷ୍ଟ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ତ ଆସନ୍ତୁ ଆମେ ଦେଖା କରିବା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ତ ମୁଁ ଆପଣଙ୍କୁ ତ କଣ୍ଟାକ୍ଟ କରିଥିଲି, ଆଉ କିଛିଟା କୋଶ୍ଚିନ୍ ଆମ ଦର୍ଶକ, ଆମ କ୍ୟାନ୍ସର ଜର୍ଣ୍ଣିର ମାନେ ମୋ ଫ୍ୟାମିଲିର ମେମ୍ବର୍ସ, ସେମାନେ ଚାହୁଁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ଯୋଉଟାକି ଆପଣ ହିଁ କ୍ଲିୟର କରିପାରିବେ। ତ ଆଜି ମୁଁ କିଛି ଆପଣଙ୍କୁ କୋଶ୍ଚିନ୍ କରିବି, ତାର ଆନ୍ସରଟା ଆପଣ ଦେବେ, ଆଉ ଯେମିତି ମୋ ଅଡିଏନ୍ସ ଆପଣଙ୍କ ଉପରେ ପୁରା ଖୁସି ହେଇଯିବେ।
ନିଶ୍ଚିତ ରୂପେ ଆପଣ ଯାହା ବି ପଚାରିବେ, ମୁଁ ବଢ଼ିଆ ସେ ଆନ୍ସର ଦେଇପାରିବି।
ତ ମୁଁ କୋଶ୍ଚିନ୍ ଗୁଡାକ ଅଲରେଡି ଲେଖିକି ରଖିଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ମୋ ଝିଅ ଖାଉନି, ଫୋନ ଦେଖୁଛି, କଣ କରିବି?
ପ୍ରଥମେ ଆମେ ଜାଣିବା ଯେ ଛୁଆର ଫୋନ୍ ଆଡିକ୍ସନ କିଏ କରେଇଲା। କାରଣ ଛୋଟବେଳେ ଛୋଟ ପିଲା ଖାଆନ୍ତିନି, ବାପା ମା ମାନେ ହିଁ ଏ ଆଡିକ୍ସନର ଦାୟୀ। ଖାଉନି, ତାକୁ ଟିକେ ମୋବାଇଲ ଦେଖେଇଲେ ସେ ମୋବାଇଲ ସ୍କ୍ରୋଲ କରିବ, ଆପଣ ତା ପାଟିରେ ପୁରେଇ ଚାଲିବେ। ସେ ଖାଉଛି କି ନାହିଁ ସେ ସେଥିରେ ଫୋକସ୍ କରୁନି। ଗ୍ରାଜୁଆଲି କ'ଣ ହବ, ଯେତେବେଳେ ସେ ନ ଖାଇବ, ଆପଣ ସେଟାକୁ ମୋବାଇଲ ଦେଇ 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 ତାର ଆଡିକ୍ସନ କରେଇଦେବେ। ସେଥିପାଇଁ ଯେତେବେଳେ ସେ ଆଉ ବଢ଼ିବ ବୟସ, ତ ମୋବାଇଲ ନ ଦେଖିଲେ ସେ ଖାଇବନି। ପ୍ରଥମତଃ ଆପଣମାନେ ଯେତେବେଳେ ଛୋଟବେଳୁ ମୋବାଇଲ ନ ଦେଇଥାନ୍ତେ, ସେ ଯାହା ବି ହଉ କଷ୍ଟ କରି ଟିକେ ଖାଇଥାନ୍ତା। ଆପଣ ତାର ଅଭ୍ୟାସ କରେଇଦେଲେ, ଏବେ ତାର ଅସୁବିଧା ହେଉଛି, ମୋବାଇଲ ନଦେଲେ ସେ ଖାଇପାରୁନି। ଦେଖିଥିବେ ଯେମିତି ବହୁତ ଲୋକ କହନ୍ତି, ଆଜ୍ଞା, ଆମେ ସିଗାରେଟ୍ ନ ଖାଇଲେ ଆମେ ଝାଡ଼ା ଯାଇପାରୁନୁ, କାରଣ ସିଗାରେଟ୍ ଖାଇଲେ ଟିକେ ଝାଡ଼ା ଭଲ ହୁଏ। ସେମିତି ଆପଣ ତାକୁ ମୋବାଇଲ ଦେଇ ଦେଇ ତାର ଆଡିକ୍ସନ କରିଦେଇଛନ୍ତି। କିନ୍ତୁ ତାକୁ ଛଡ଼େଇବା ପାଇଁ ଆମେ ଆସ୍ତେ ଆସ୍ତେ କିଛି ଗୋଟେ ଉପାୟ କରିକି ତାକୁ ଛଡ଼େଇ ପାରିବା। କିଛି ଗୋଟେ ଜିନିଷ ନାହିଁ, ତୁ ଖାଇଦେଲେ ତୋତେ ଗୋଟେ ଚକୋଲେଟ୍ ଦବା, କି ଖାଇଦେଲେ ତୋତେ ଗୋଟେ ତାର ଯୋଉଟା ଭଲ ଜିନିଷ, କିଏ ଡଲ୍ ପସନ୍ଦ କରନ୍ତି, କିଏ ଖେଳିବାକୁ ପସନ୍ଦ କରନ୍ତି, କିଏ ଚକୋଲେଟ୍ ପସନ୍ଦ କରନ୍ତି, ସେମିତି ଦିଅନ୍ତୁ, ଦେଖିବେ ବିନା ମୋବାଇଲରେ ମଧ୍ୟ ସେ ଆସ୍ତେ ଆସ୍ତେ ଖାଇବ।
ତାମାନେ ଫାର୍ଷ୍ଟ କହିବାକୁ ଗଲେ ବାପା ମା ହେଉଛନ୍ତି ଏଥିପାଇଁ ଦାୟୀ। ତ ବାପା ମା ମାନେ ସେତେବେଳେ ବୁଝିପାରନ୍ତି ନାହିଁ, କୁହନ୍ତି ମୋ ପିଲା ଜଲ୍ଦି ଜଲ୍ଦି ଖାଇଦେବ ଆଉ ମୁଁ ପୁରା କାମ ଫ୍ରି ହେଇଯିବି। ତ ଏଇଟା ହଉଛି ତାଙ୍କ ପାଇଁ ଏବେ ତାଙ୍କରଟା ଖୁସିଟା ଏବେ ତାଙ୍କ ପାଇଁ କାଳ ହଉଛି। ତ ସାର୍, ଆସିବା ସେକେଣ୍ଡ କ୍ୱେଶ୍ଚିନ୍ କି, ମୋ ପୁଅ 6 ଇୟର୍ସ ହେଲାଣି, ଜମା କଥା ମାନୁନି କି ପଢୁନି, ପାଠରେ ତ ତାର ଜମା ବି ଧ୍ୟାନ ନାହିଁ।
ପ୍ରଥମେ ତ ଦେଖିବାକୁ ପଡ଼ିବ ସେ ପାଠକୁ ଡରୁଛି କି, କି କୋଉ ଟ୍ୟୁସନ ଯାଉଥିବ ଯଦି ସେମାନେ କାଳେ କି ତାକୁ ବାଡ଼ଉଥିବେ କି, କି ସବୁବେଳେ ବାପା ମା ମାନେ ତାକୁ ରାଗିକି ଶୋଧୁଛନ୍ତି, କିଛି ରଙ୍ଗ କନସେପ୍ଟ ଦଉଛନ୍ତି, ତୁ ପାଠ ପଢ଼ ନହେଲେ ମୂର୍ଖ ହେଇଯିବୁ। ତ ଛୋଟ ପିଲାଙ୍କୁ ଏମିତି ନେଗେଟିଭ କହିବା, ସେମାନେ ପାଠ ପଢ଼ନ୍ତିନି। ଅର୍ ଯେମିତି ଆଉ ପୂର୍ବରେ କହିଲି, ମୋବାଇଲ ଆଡିକ୍ସନ ହେଲେ ମଧ୍ୟ ସେମାନେ ପାଠ ପଢ଼ନ୍ତିନି। ଏମିତି ଗୋଟେ ରୁଟିନ୍ କରିବେ, ସବୁବେଳେ ସେ ପାଠ ପଢ଼ିବ, କିଛି ସମୟ ଖେଳିବ, ବାପା ମା ସହିତ ସମୟ ବିତେଇବ। କ୍ୱାଲିଟି ଟାଇମ୍ ଆଜ୍ଞା ଇମ୍ପୋର୍ଟାଣ୍ଟ, not quantity time. ଆପଣ ସବୁବେଳେ ଦିନ ଯାକ ଘରେ ଥିବେ, କିନ୍ତୁ ଛୁଆ ମୋବାଇଲ ଦେଖୁଥିବ, ଆପଣମାନେ ମଧ୍ୟ ମୋବାଇଲ ଦେଖୁଥିବେ। ଯଦି ତା ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ କଥା ହେବେ, ତାକୁ ବୁଲିବାକୁ ନେବେ, ତାର ଯାହା ଯାହା ଦରକାର ସବୁ ଦେବେନି, କିଛି କିଛିଟା ପୂରଣ କରିବେ, ସିଏ ଆଫେକ୍ସନ ଆସିବ ଆଉ ସିଏ ପାଠ ପଢ଼ିବ। କିନ୍ତୁ ପାଠ ପଢ଼ିବା ବହୁତ କଷ୍ଟ। କେମିତି ଆପଣ ଟ୍ରିକ୍ରେ ପାଠ ପଢ଼େଇବେ, ସେଇଟା ଆପଣ ଆଇଦର କେଉଁ ସାଇକୋଲୋଜିଷ୍ଟ ବା କ୍ଲିନିକାଲ ସାଇକୋଲୋଜିଷ୍ଟ ବା ଟିଚର୍ସ ଯେଉଁମାନେ ଆପଣଙ୍କୁ ଗାଇଡ୍ କରିପାରିବେ ପଚାରନ୍ତୁ, ଦେଖିବେ ନିଶ୍ଚୟ ସେ ପଢ଼ିପାରିବେ।
ଥାର୍ଡ କ୍ୱେଶ୍ଚିନ୍ ହେଉଛି, depression, anxiety, fearness for exam, କଣ କରିବି ଆଜ୍ଞା?
ଏବେ ବି ଆଜ୍ଞା ଏକ୍ଜାମ ଆସିଲେ ମୋତେ ଡର ଲାଗେ, କାରଣ ଏକ୍ଜାମ ସମସ୍ତଙ୍କୁ ଗୋଟେ ଡରିବାର ଗୋଟେ ସମୟ। ସେଥିପାଇଁ ଆମେ ପୂର୍ବରୁ ଭଲସେ ପ୍ରସ୍ତୁତ କରିବା ଦରକାର। ଯେତେ ବି ବଡ଼ ଲୋକ ହଉ, ଯେଉଁମାନେ କହୁଛନ୍ତି ଆମକୁ ଡର ଲାଗୁନି, ସେଇଟା ଭୁଲ କଥା। କିନ୍ତୁ ମଜାର କଥା ହେଲା, ଯେଉଁମାନେ ଯେତେ ଭଲ ଷ୍ଟୁଡେଣ୍ଟ ତାଙ୍କୁ ସେତେ ଡର ଲାଗେ। ଯେଉଁମାନେ ଟିକେ କମ୍ ଷ୍ଟୁଡେଣ୍ଟ, ମାନେ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତାକୁ ବେଳେବେଳେ ଡର, ବେଳେବେଳେ ଖୁସି ଲାଗେ। ଟୋଟାଲି ପଢ଼ନ୍ତିନି, ତାଙ୍କୁ କେବେ ବି ଡର ଲାଗେନି। ସେଥିପାଇଁ ତ ଆଜ୍ଞା ସେମାନେ ପଢ଼ନ୍ତିନି, କାରଣ ତାଙ୍କୁ ପରୀକ୍ଷା ପାଇଁ କିଛି ଡର ଲାଗୁନି। କିନ୍ତୁ ଯଦି ଡର ଲାଗୁଛି, ତାହେଲେ ଦେଖିବେ ସେ ପିଲା ନିଶ୍ଚୟ ଟିକେ ତାକୁ ଟେକ୍ନିକ୍ ବତେଇବେ, କେମିତି ପାଠ ପଢ଼ିବ, କେମିତି ଗ୍ୟାପ୍ ନେବ, କେଉଁ ଟାଇମ୍ରେ ପାଠ ପଢ଼ିବ, କେଉଁ ଟାଇମ୍ରେ ଗ୍ୟାପ୍ ନେବ, କେଉଁ କେଉଁ ସବଜେକ୍ଟ ଚେଞ୍ଜ କରି ପାଠ ପଢ଼ିବ। ସେଥିପାଇଁ ତ ଏକ୍ଜାମ୍ର ପ୍ରସ୍ତୁତି ଗୋଟେ ଅଲଗା ଥାଏ। କିନ୍ତୁ ଯଦି ଆଗୁଆ ପ୍ରିପେୟାର କରିବ, ପିଲାମାନେ ଦେଖିବେ ପରୀକ୍ଷାକୁ ଆରାମସେ ଯିବେ ଆଉ ଡରିବେନି। ସେଥିପାଇଁ ପୂର୍ବ ପ୍ରସ୍ତୁତି ବହୁତ ଜରୁରୀ। ଆଉ ସେଥିପାଇଁ ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, କେମିତି ପଢ଼ିଲେ କେମିତି ମନେ ରଖିବ, ସେଇଟା ଆପଣ ବୁଝିବାକୁ ପଡ଼ିବ।
ଆଗକୁ ବି ଆମେ ସେଗୁଡ଼ାକ ଆସ୍ତେ ଆସ୍ତେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ, ଯୋଉଟା ସାର୍ ହିଁ କ୍ଲିୟର କରିପାରିବେ। ତ ଆମର 5 ନମ୍ବର କ୍ୱେଶ୍ଚିନ୍ ହେଲା, ଯେଉଁ କାମ ମୋର ନିଡ୍ ଅଛି ତାକୁ କରିବାକୁ ଫୋକସ୍ କଲେ ବି ମୁଁ କରିପାରୁନି। ଭେରାଇଟି ଟେନସନ୍, କନଫ୍ୟୁଜନ୍, ସ୍ୟାଡନେସ୍, ଏନଭାରମେଣ୍ଟରେ ଦବି ଯାଉଛି, ବଟ୍ କାମ ହୋଇପାରୁନି, କ'ଣ କରିବି ମ୍ୟାମ୍?
ସ୍ୟାଡନେସ୍, କନଫ୍ୟୁଜନ୍, ଆଙ୍ଗଜାଇଟି ତ ସବୁବେଳେ ଲାଗେ। ଆପଣ କେଉଁ ଗୋଟେ ଲୋକ ଆଣିକି ମୋ ପାଖକୁ ପହଞ୍ଚିବେ ଯାହାକୁ ଷ୍ଟ୍ରେସ୍ ହଉନି, ଟେନସନ୍ ହଉନି, ସ୍ୟାଡନେସ୍ ହଉନି, ଆଙ୍ଗଜାଇଟି ହଉନି? ଯେତେ ବଡ଼ ଲୋକ ହୁଅନ୍ତୁ, ସେ ଆମର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି normal daily labour, daily worker ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ଟେନସନ୍ ରହୁଛି। ଟେନସନ୍ ଆଜ୍ଞା ସମସ୍ତଙ୍କୁ ଲାଗିବ। ତାକୁ କେମିତି ଆମେ ଫେସ୍ କରିବା, ତାକୁ କେମିତି ଡିଫେଣ୍ଡ କରିବା, ଟେନସନ୍ ବାହାର କରିବା, ସେଇଟା ଆପଣ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ। ସବୁ ଜିନିଷ ପାଇଁ ସମୟ ଦିଅନ୍ତୁ, ଦେଖିବେ ଆପଣ ସେ ଟେନସନ୍, ଷ୍ଟ୍ରେସ୍ ବା ଫ୍ରଷ୍ଟ୍ରେସନ୍ରୁ ଆପଣ ଜିତି ପାରିବେ। ସେଥି ଗୋଟେ ବହୁତ ଗୁଡ଼ିଏ ଟେନସନ୍ ଅଛି, ଯେଉଁ ଟେନସନ୍ ଆସୁଛି ତାକୁ ୱାନ୍ ଟୁ ୱାନ୍ ଯଦି ବସିବା, କଥା ହେବା, କେଉଁ କେଉଁ ପଏଣ୍ଟରେ ଆପଣ ଟେନସନ୍ ଲାଗୁଛି, କ'ଣ ପାଇଁ ଟେନସନ୍ ଲାଗୁଛି, ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ଅଛି ନା ଆପଣଙ୍କ ସରାଉଣ୍ଡିଂ ବା ଘରେ ଟେନସନ୍ ଅଛି ବା ଯେଉଁ ଜାଗାରେ କାମ କରୁଛନ୍ତି ସେଠି ଟେନସନ୍ ଅଛି, ତାକୁ ଫୋକସ୍ କଲେ ଆମେ ଏଟାକୁ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା।
ଆଉ ଗୋଟେ ଭଲ ହସ ଲାଗିଲା, ଜଣେ କ୍ୱେଶ୍ଚିନ୍ କରିଛନ୍ତି, ମୋ ପୁଅ 3.5 ଇୟର୍ସ, ସେ ବହୁତ ଦୁଷ୍ଟ ହେଉଛି, କିଛି କଥା ଶୁଣୁନି, କ'ଣ କରିବି ଦିଦି? 3 ବର୍ଷ 5 ମାସର ପିଲା ପାଇଁ ମାର ମନ ବହୁତ ବ୍ୟାକୁଳ ହେଇଗଲାଣି ଯେ ସେ ପାଠ ପଢୁନି କି କିଛି ଶୁଣୁନି।
3.5 ବର୍ଷର ଛୁଆ ଦୁଷ୍ଟ ହେଉଛି ମାନେ ସେଟା ଗୋଟେ ଭଲ କଥା, କାରଣ ନିଶ୍ଚୟ ତାର ବୁଦ୍ଧି ଭଲ ଅଛି, ସେଥିପାଇଁ ସେ ଦୁଷ୍ଟ ହେଉଛି। କାରଣ ମୁଁ ତ ଛୋଟବେଳେ ବହୁତ ଦୁଷ୍ଟ ହେଉଥିଲି। ଆପଣମାନେ ଯେଉଁମାନେ ଦେଖିଥିବେ ବା ମୋତେ ଜାଣିଥିବେ, ସେମାନେ ଜାଣିଥିବେ। କାରଣ ଦୁଷ୍ଟ ହେଉଛି ମାନେ ପିଲାଟାର ବ୍ରେନ୍ ଅଛି। ବଟ୍ କେତେ ଦୁଷ୍ଟ ହେଉଛି? ଯଦି ବହୁତ ଦୁଷ୍ଟ ହେଉଛି, ଗୋଟେ ଜାଗାରେ ବସୁନି, ତାକୁ ଆପଣ ଧରିବାକୁ ପଡୁଛି, ହାତ ଛାଡ଼ିଲେ ଦୌଡ଼ୁଛି, ଟେବୁଲରେ ଚଢ଼ି ଯାଉଛି, ଜିନିଷ ଭାଙ୍ଗି ଦେଉଛି, ମୁଣ୍ଡ ବାଡ଼ି ଦେଉଛି ବା ବହୁତ ଆଗ୍ରେସନ୍ ହେଉଛି, ସାଙ୍ଗସାଥିମାନଙ୍କୁ ପିଟି ଦେଉଛି, ପେଲି ଦେଉଛି, ଗଳେଇ ପକେଇ ଦେଉଛି, ମାନେ ବହୁତ ଅସୁବିଧା କରୁଛି, ଆପଣ ତାକୁ ଧରିକି ରଖିବାକୁ ପଡୁଛି, ସେଇଠି ହେଲେ ଆମେ କିଛି ଅଲଗା ରୋଗ ଡାଇଗ୍ନୋସିସ୍ ବା ADHD ଭଳିଆ ଗୋଟେ ରୋଗ ଅଛି, ଆଟେନସନ୍ ଡେଫିସିଟ୍ ହାଇପର କାଇନେଟିକ୍ ଡିସଅର୍ଡର, ସେଇଟା ଆମେ ଭାବିପାରିବା। ଯଦି ନର୍ମାଲ ଟିକେ ଦୁଷ୍ଟ ଅଛି ତାହେଲେ ଠିକ୍ ଅଛି। ଯଦି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ତାର କନସଲଟେସନ ଦରକାର। ବଟ୍ ଯଦି ଟିକେ ଟିକେ ଦୁଷ୍ଟ ହେଉଛି, ପିଲାମାନଙ୍କୁ ଟିକେ ବେଳେବେଳେ ରାଗି ଯାଉଛି, ବେଳେବେଳେ ବାଡ଼େଇ ଦେଉଛି, କିନ୍ତୁ ପାଠ ଠିକ୍ ପଢୁଛି, ତାହେଲେ ଏଇଟା ୱେଲ୍ ଆଣ୍ଡ ଗୁଡ୍। ବଟ୍ ବେଶୀ ବ୍ୟସ୍ତ ହୁଅନ୍ତୁନି। ଯଦି ବହୁତ ବ୍ୟସ୍ତ ହେଉଛି, ଆପଣ ଦେଖିବେ ଗୋଟେ ADHD ଗୋଟେ ରୋଗ ଅଛି, ଟିକେ ଗୁଗୁଲରେ ଦେଖିବେ, ଆଟେନସନ୍ ଡେଫିସିଟ୍ ହାଇପର କାଇନେଟିକ୍ ଡିସଅର୍ଡର, ସେଇଟା ଯଦି କିଛି ତାର ଭିଡ଼ିଓ ଦେଖିବେ, ଯଦି ସେମିତି ହେଉଥିବ ତାହେଲେ ତାକୁ ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଦରକାର। ଯଦି ସେତେ ଲେଭେଲରେ ନାହିଁ, ଅଳ୍ପ ଅଳ୍ପ ଦୁଷ୍ଟ ହେଉଛି, ତାହେଲେ ଭାବନ୍ତୁ ପିଲାଟି ନିଶ୍ଚୟ ବଡ଼ ହେଲେ ବହୁତ ଭଲ କରିବ।
ତ ଆଉ ଜଣେ ଲେଖିଛନ୍ତି, ସବୁବେଳେ ବହୁତ ଡର ଲାଗୁଛି, କ'ଣ କରିବି?
ଡର ଲାଗୁଛି, ଆମର ବହୁତ ଗୁଡ଼ିଏ ପ୍ରକାର ରୋଗ ଥାଏ, ଯେମିତି ତାକୁ ଫୋବିଆ କହିପାରିବା। କାରଣ କେତେ ଲୋକ ଫ୍ଲାଇଟ୍ରେ ଯାଇପାରନ୍ତିନି, ତାଙ୍କୁ ଲାଗେ କାଳେ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଯିବ। କେତେ ଲୋକ ଲିଫ୍ଟରେ ଯାଇପାରନ୍ତିନି, ତାକୁ ଲାଗେ କାଳେ ଲିଫ୍ଟ ମଝିରେ ବନ୍ଦ ହେଇଯିବ, ସେ ଅଣନିଶ୍ୱାସୀ ହେଇଯାଆନ୍ତି। ବହୁତ ଲୋକ ବାଲିଯାତ୍ରା, ରଥଯାତ୍ରା ଏମାନେ ସବୁ ଯାଇପାରନ୍ତିନି, କିଏ ଛାତ ଉପରକୁ ଯାଇପାରନ୍ତିନି। ଏଇଟା ସବୁ ଅଲଗା ଅଲଗା ଆମର ଡର ଲାଗିବା ରୋଗ ଥାଏ। ଯଦି ଆପଣ ଲେଡ଼ିସ୍ ଅଛନ୍ତି, ଆପଣ ଡର ଲାଗୁଛି, ପ୍ରଥମେ ଥାଇରଏଡ଼ ଟେଷ୍ଟ କରନ୍ତୁ। ଯଦି ଥାଇରଏଡ଼ ଥିଲେ ବେଳେବେଳେ ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ଡର ଡର ଲାଗେ। ଯଦି ଥାଇରଏଡ଼ ଠିକ୍ ଅଛି କିନ୍ତୁ ତଥାପି ଡର ଡର ଲାଗୁଛି, ତାହେଲେ ଫ୍ୟାମିଲି ହିଷ୍ଟ୍ରି ଦେଖିବାକୁ ପଡ଼ିବ, ବାପା ମାଆଙ୍କର ଡରିବା ରୋଗ ଅଛି କି, କିମ୍ବା ନିଜ ବ୍ଲଡ଼ ରିଲେଟିଭରେ କାହାର ରୋଗ ଅଛି କି। ତ ତାପରେ ଯଦି ନାହିଁ, ତାହେଲେ ଆପଣ ଆସିକି କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ମେ ବି ଆଙ୍ଗଜାଇଟି ହେଇପାରେ, ମେ ବି ଫୋବିଆ ହେଇପାରେ, ଏଇଟା ସବୁ ବହୁତ ଅଲଗା ଅଲଗା ରୋଗ ଅଛି। ତାକୁ ଟିକେ ଗ୍ରାଜୁଆଲ କାଉନସିଲିଂ କଲେ, ଟିକେ କଥାବାର୍ତ୍ତା ହେଲେ ଏଇ ରୋଗ ଆମେ ଦୂରେଇ ପାରିବା।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଘରୋଇ ହିଂସା ଆଉ ଚିନ୍ତା, କ'ଣ କରିବି?
ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସ ଆଜିକାଲି ବହୁତ ହେଉଛି, କାରଣ ଟିଭିର ଇଫେକ୍ଟ ବହୁତ ପଡ଼ୁଛି। କିଏ କାହାର ସ୍ତ୍ରୀ ସହିତ ପଡ଼ୁନି, ତାକୁ କାଟି ଦେଉଛି। ତ ଆମେମାନେ ଟିଭିରେ ଦେଖିଲେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା, ଇଏ ତାକୁ ମାରିଦେଲା, ସେ ତାକୁ ମାରିଦେଲା। ତ ଟିଭି ବା ମିଡ଼ିଆର ବହୁତ ଗୁଡ଼ିଏ ରୋଲ୍ ରହୁଛି ଘରୋଇ ହିଂସା ଉପରେ। ଆଉ ଯଦି ଆପଣ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଗଣ୍ଡଗୋଳ ହେଉଛି ବା ଶାଶୁ ବୋହୂ ଭିତରେ ଗଣ୍ଡଗୋଳ ହେଉଛି, ତାର କଜ୍ ଖୋଜନ୍ତୁ, କ'ଣ ପାଇଁ ଗଣ୍ଡଗୋଳ ହେଉଛି, କିଏ ତାର କଲପ୍ରିଟ୍, କିଏ କ'ଣ, କିଏ ତ କଜେଟିଭ୍ ଫ୍ୟାକ୍ଟର, କ'ଣ ପାଇଁ ଏମିତି ଗଣ୍ଡଗୋଳ ହେଉଛି, ତାକୁ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଯଦି ତାକୁ ସଲ୍ଭ ହେଇପାରୁନି, କାରଣ କେତେ ଗୁଡ଼ିଏ ଜିନିଷକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ, ସିଏ ଶାଶୁ ଆଉ ଇଏ ବୋହୂ ବା ଇଏ ଟିକେ ସ୍ମାର୍ଟ ଝିଅଟା, ଇଏ ଗାଉଁଲି ଝିଅଟା, ସବୁ ଜିନିଷକୁ ଯଦି ଆକ୍ସେପ୍ଟ କରିବେ, ପ୍ରଥମ ଜିନିଷ ହେଲା ଆକ୍ସେପ୍ଟାନ୍ସ। ଯଦି ନାଇଁ, ଆକୁ ମୋତେ ଏମିତି ହିଁ ଚଳିବାକୁ ପଡ଼ିବ, ତାହେଲେ ସବୁ ଦେଖିବେ ଜିନିଷ ଠିକ୍ ହେଇଯିବ। ଯଦି ଭାବିବେ ସିଏ କାହିଁ ବୋହୂ ହେଇଛି, କାହିଁ ଜିନ୍ସ ପିନ୍ଧିବ, କାହିଁ ଡ୍ରେସ୍ ପିନ୍ଧିବ, କିନ୍ତୁ ଆପଣ ଝିଅକୁ କହୁନଥିବେ, ଏସବୁ ଜିନିଷ ବହୁତ ମ୍ୟାଟର କରେ। ସବୁ ଜିନିଷକୁ ଯଦି ସବୁ ଲୋକ ଯେବେ ବୁଝିଯିବେ, ଦେଖିବେ ଆମର ଦୁନିଆରୁ ହିଂସା ବା ଘରୋଇ ହିଂସା ବା କଳି ନିଶ୍ଚୟ ପଳେଇଯିବ।
ଆଉ ଜଣେ ଲେଖିଛନ୍ତି, ମୋ ପୁଅ ଘରେ କାହାରି କଥା ଶୁଣୁନି, ତା ପାଇଁ ଘରେ ସବୁଦିନ ଝଗଡ଼ା ହଉଛି, କ'ଣ କରିବି କୁହନ୍ତୁ ମା, ପ୍ଲିଜ୍ ଟିକେ ଜଲ୍ଦି କହିବେ।
ପୁଅ ଯଦି କଥା ଶୁଣୁନି, ତା ବୟସ କେତେ ଆପଣ କହିବା କଥା, ସେ କ'ଣ ପାଠ ପଢୁଛି ତାକୁ କହିବା କଥା, ତାର ଟେନସନ୍ କ'ଣ ଅଛି କହିବା କଥା, ସେ ପାଠକୁ ଡରୁଛି କି କ'ଣ, କି ଭୁଲ ସାଙ୍ଗସାଥି ମାନଙ୍କ ସହିତ ମିଶୁଛି କି ନିଶା ଖାଉଛି। ଆଜିକାଲି ଛୁଆମାନେ ବହୁତ ନିଶା ଖାଇଲେ କାହାକୁ ମାନୁନାହାନ୍ତି, ରାଗୁଛନ୍ତି, କିମ୍ବା ମୋବାଇଲ ଆଡ଼ିକ୍ସନ୍ ହେଇଯାଇଛି କି ଖରାପ ଖରାପ ଗେମ୍ ଖେଳୁଛି। ମୋବାଇଲରେ ବହୁତ ଗୁଡ଼ିଏ ଗେମ୍ ଥାଏ, ଯାହାଫଳରେ ମାଇଣ୍ଡ ବହୁତ ଆକ୍ଟିଭ ହେଇଯିବ, ଆଗ୍ରେସିଭ ହେଇଯିବ। ତ ଗୋଟେ ଛୁଆର ଗଣ୍ଡଗୋଳ କରିବା ବା ରାଗିବାର ବହୁତ ଗୁଡ଼ିଏ କାରଣ ଥାଏ। ପ୍ରଥମେ ହେଲା ମୋବାଇଲ ଆଡ଼ିକ୍ସନ୍ ହେଇପାରେ, ଖରାପ ସଙ୍ଗତ ହେଇପାରେ, ପାଠ ନ ପଢ଼ୁଥାଇପାରେ, ପାଠ ପଢ଼ାର ଟେନସନ୍ ଥାଇପାରେ। ଏଇସବୁ ଜିନିଷ ଯୋଗୁଁ ପିଲାମାନେ ରାଗନ୍ତି ବା ଆଗ୍ରେସିଭ ବା ଇମ୍ପଲସିଭ ହୁଅନ୍ତି। ତ ସବୁ ପିଲାଙ୍କୁ ଯଦି ଆମେ କହିବା ଯେ କିଛି ସମୟ ପ୍ରତ୍ୟେକ ଦିନ କିଛି ଗୋଟେ ସ୍ପୋର୍ଟସ ଆକ୍ଟିଭିଟି ବା any activity, music, dance, gym ବା ଏନି ଏକ୍ସରସାଇଜ କଲେ ବଡିରେ ଗୋଟେ ହାପି ହରମୋନ୍ ଝରେ ବା ଡୋପାମିନ୍ ଭଳିଆ ଗୋଟେ ହରମୋନ୍ ଝରେ, ଯେଉଁଟାକି ଆମକୁ ସବୁବେଳେ ରିଲାକ୍ସ ରଖେ ଆଉ ରାଗ ଫାଗ ଯେଉଁ ଇମ୍ପଲସିଭ ଆଗ୍ରେସିଭନେସ୍ରୁ ଆମେ କମେଇ ଦେଇପାରିବା। ତ ସବୁ ପିଲାଙ୍କୁ, ବାପା ମାଆଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସେମାନଙ୍କୁ ସ୍ପୋର୍ଟସରେ ନିଅନ୍ତୁ। ସ୍ପୋର୍ଟସ କରିବା ଦ୍ୱାରା, ଏନି ଖେଳ ଖେଳିବା ଦ୍ୱାରା ସେମାନେ ଦେଖିବେ ମାଇଣ୍ଡ ରିଲାକ୍ସ ରହିବ, ସେମାନେ ଆଡ଼ିକ୍ସନକୁ ଯିବେନି, ରାଗିବେନି, ଚିଡ଼ଚିଡ଼ା ହେବେନି, ନିଶ୍ଚୟ ଜୀବନରେ ବହୁତ ଆଗକୁ ଯିବେ।
ଆଉ ଜଣେ ଲେଖିଛନ୍ତି, ମୋ ପୁଅର ପଞ୍ଚମ କ୍ଲାସ୍, କିନ୍ତୁ ସେ ପାଠ ପଢୁନି, ଘରେ କାହା କଥା ବି ଶୁଣିନି, କ'ଣ କରିବି କୁହନ୍ତୁ ପ୍ଲିଜ୍। ତ ଆପଣମାନେ ଏବେ ମୋ ସାଙ୍ଗରେ ଅଛନ୍ତି ଆଉ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଦେଖୁଛନ୍ତି ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରକୁ, ଯିଏକି ତାଙ୍କର ମୂଲ୍ୟବାନ ସମୟ କାଢି ଆମକୁ କିଛିଟା ସମୟ ଦେଇଛନ୍ତି। ସିଏ ତ ବହୁତ ବିଜି ପର୍ସନ, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଧନ୍ୟବାଦ ଦେବେ, କାରଣ ସେ ଆମକୁ ଟାଇମ୍ ଦେଇଛନ୍ତି। ତ ଏବେ ଆସିବା ଆମର ଆଉ ଗୋଟେ କୋଶ୍ଚିନ୍କୁ। ଜଣେ ଲେଖିଛନ୍ତି, ପୁରା ସର୍ଟ କୋଶ୍ଚିନ୍ ସାର୍, ଲେଖିଛନ୍ତି, ଦିଦି କିପରି ଶାନ୍ତିରେ ରହିବି କୁହନ୍ତୁ।
କୋଶ୍ଚିନ୍ଟା ସର୍ଟ, ବଟ୍ ତା ଆନ୍ସର ବହୁତ ଲଙ୍ଗ, କାରଣ ଶାନ୍ତି ରହିବା ଗୋଟେ ଆର୍ଟ। ତ ପ୍ରଥମେ ଦେଖନ୍ତୁ ଅଶାନ୍ତି ଆପଣ କୋଉ କୋଉ ପାର୍ଟଟା କରୁଛି। କାରଣ ବହୁତ ଲୋକ ସ୍ତ୍ରୀକି ନେଇ ଅଶାନ୍ତି, ବହୁତ ଲୋକ ସ୍ୱାମୀକି ନେଇ ଅଶାନ୍ତି, ବହୁତ ଲୋକ ଶାଶୁକୁ ନେଇ ଅଶାନ୍ତି, ବହୁତ ଲୋକ ଅଫିସ କାର୍ଯ୍ୟରେ ଅଶାନ୍ତି। ତ ପ୍ରଥମେ ଆପଣ କେତେରେ ସନ୍ତୁଷ୍ଟ ଅଛନ୍ତି ସେଇଟା ଭାବିବାକୁ ପଡ଼ିବ, କାରଣ that is ଗୋଟେ ରିଲେଟିଭ ଟର୍ମ। ବହୁତ ଲୋକଙ୍କ ପାଖେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ଅଶାନ୍ତି, କାରଣ ସେମାନେ ରାତିରେ ଶୋଇପାରୁନାହାନ୍ତି, ପଇସାକୁ ଜଗିବ କିଏ? ଆଉ ବହୁତ ଲୋକ ରାସ୍ତା କାମ କରୁଛନ୍ତି, ବଟ୍ ଆସିକି ଶାନ୍ତିରେ ଶୋଇପାରୁଛନ୍ତି। ତ ଶାନ୍ତି ରହିବା ଗୋଟେ ରିଲେଟିଭ ଟର୍ମ। ଆପଣ କେତେରେ ଖୁସି ରହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଅଳ୍ପରେ ଖୁସି ରହୁଛନ୍ତି, ଦେଖିବେ ଆପଣ ଲାଇଫରେ ଶାନ୍ତି ରହିବ। ଇଭେନ୍ ଡକ୍ଟରଠୁ ଆରମ୍ଭ କରି ସବୁ ଲୋକମାନେ ମାନେ ଶାନ୍ତି ରହିବା ମାନେ happiness is an art. ତ ପ୍ରଥମେ ଯେମିତି ମୁଁ କହିଲି, ଯଦି ଆପଣ କୌଣସି ଜିନିଷକୁ ଆକ୍ସେପ୍ଟ କରିବାକୁ ଚାହାନ୍ତି ଯେ ହଁ, ମୋତେ ଏମିତି ରହିବାକୁ ପଡ଼ିବ, ମୋ ଶାଶୁ ଟିକେ ରାଗି, ତ ଯଦି ଆପଣ ଆକ୍ସେପ୍ଟ କରିଦେବେ, ତାହେଲେ ଆପଣ ଦେଖିବେ ସେ ଶାଶୁ ରାଗିଲେ ବି ଆପଣଙ୍କୁ ଆଉ ଦୁଃଖ ଲାଗିବନି। ଆପଣ ସ୍ୱାମୀ ଧର ଆଲକୋହଲ ନେଉଛନ୍ତି ବା ମଦ ପିଉଛନ୍ତି ବା ଶୋଧୁଛନ୍ତି, ଯଦି ଆକ୍ସେପ୍ଟ କରିବେ, ପ୍ରଥମେ ତ ଝଗଡ଼ା କରିବେ, କାହିଁ ସେ ମଦ ପିଉଛନ୍ତି, କାହିଁ ଏମିତି କରୁଛନ୍ତି, ବଟ୍ ଦିନ ଆସିବ ଯେଉଁଠିକି ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେବେ ଆକ୍ସେପ୍ଟ କରିଦେଲେ, ଦେଖିବେ ଆପଣ ତା ପରଠୁ ଲାଇଫରେ ଟିକେ ଶାନ୍ତି ଆସିବ। ସେମିତି ସବୁ ଜିନିଷ ଯଦି ଆପଣ ଖୁସି ଖୋଜିବେ, ତାହାରି ଭିତରେ ଖୁସି ଅଛି। ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଯଦି ଆପଣ ପାଣି ଗ୍ଲାସଟାକୁ ଧରୁଛନ୍ତି, କେତେ ସମୟ ଧରିକି ରହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। 5 ମିନିଟ୍ ଧରିବେ, ହାତକୁ କିଛି ଲାଗିବନି। 5 ଘଣ୍ଟା ଧରିବେ, ହାତକୁ ଟେନସନ୍ ହେବ। ପାଣିର ୱେଟ୍ ବଢ଼ିଲାନି, ବଟ୍ ଆପଣ ହାତ ବେଶୀ ସମୟ ଧରିଲେ ବୋଲି ସେଇଟା ଟେନସନ୍ ହେଲା। ସେମିତି ଆପଣ କୋଉ ଟେନସନ୍କୁ ଯଦି ବେଶୀ ସମୟ ଧରିକି ରହିବେ, ସେ ଆପଣଙ୍କୁ ଅଶାନ୍ତି ଦେବ। ତ ଯଦି ଲେଟ୍ ଗୋ କରିଦେବେ, ହଁ ଠିକ୍ ଅଛି, ଗଲା, ଠିକ୍ ଅଛି, ଚଳିବ, ତାହେଲେ ଆପଣ ହାପି ଆସିଯିବେ, ହାପିନେସ୍ ଆପଣ ମିଳିବ ବା ଆପଣଙ୍କୁ ଶାନ୍ତି ମିଳିବ। କାରଣ ଶାନ୍ତି ସହଜରେ ମିଳେନି, ବହୁତ କଷ୍ଟ ଲାଗେ। ସେଇ ଲେଭେଲ ପହଞ୍ଚିବାକୁ ହେଲେ ଆପଣଙ୍କୁ ଯାହା ଯାହା ମୁଁ କହିଲି, ଲେଟ୍ ଗୋ କରିଦେବେ, ଆକ୍ସେପ୍ଟ କରିବେ, ଯିଏ ଯିଏ ରାଗୁଛନ୍ତି ତାକୁ ଚାହିଁଲେ ଯଦି ଆଭଏଡ଼ କରିପାରିବେ, ସେଇଟା ବହୁତ ଭଲ। ବଟ୍ ପଜିଟିଭ ଭାବିବେ, ନାଇଁ ମୋତେ ଏତିକି କରିବାର ଅଛି, ମୁଁ ଆଜି ଗୋଟେ ବୋହୂ ହିସାବରେ ଏତିକି କରିବି, ସ୍ତ୍ରୀ ହିସାବରେ ଏତିକି କରିବି, ଭଉଣୀ ହିସାବରେ ଏତିକି କରିବି। ଆଉ ସବୁ ଜିନିଷ ଆପଣ ହଁ କଲେ ଅସୁବିଧା। ଆପଣ ବେଳେବେଳେ ନା ବି ମଧ୍ୟ କରିବାକୁ ପଡ଼ିବ, ନା ମୁଁ କରିପାରୁନି, ଆଉ ଆପଣ ଆଉ କିଛି ଭାବନ୍ତୁ। ଏମିତି ଷ୍ଟେଜ୍ ଆସିବ ଯେତେବେଳେ ଆପଣ ଯାହା ବି ପାରିଲେ, ପଜିଟିଭ ଆସୁ ନେଗେଟିଭ ଆସୁ, ଆପଣ ଶାନ୍ତି ପାଇପାରିବେ।
ତ ଶୁଣିଲେ ଶାନ୍ତିର ମନ୍ତ୍ର କ'ଣ, ତ ସାର୍ ବୁଝେଇ ଦେଲେ ଆରାମସେ। ଏବେ ଆମେ ଯିବା ଗୋଟେ ବହୁତ ବଢ଼ିଆ ଭଲ କୋଶ୍ଚିନ୍ଟେ, ଯୋଉଟାକି ଏବେ ସବୁ ଆଡ଼େ ଏଇଗୁଟାକୁ ଲାଗି ଚାଲିଛି, ଯୋଉଟାକି ଏକ୍ଜାମ। ତ ଏଇ ଏକ୍ଜାମ ଉପରେ ଜଣେ ଲେଖିଛନ୍ତି, ମୋ ଝିଅର 10th ହବ, ସବୁ ଦୃଷ୍ଟିରୁ ଭଲ ମୋ ଝିଅ, କିନ୍ତୁ ମୋବାଇଲ ଟିକେ ବେଶୀ ଦେଖୁଛି, ପ୍ଲିଜ ତାର ସଲ୍ୟୁସନ କହିବେ ଦିଦି।
ମୋବାଇଲ ଦେଖିବା ବା ମୋବାଇଲ ଆଡିକ୍ସନ ଆଜିକାଲି ଘରେ ଘରେ ଅଛନ୍ତି ଆଜ୍ଞା।
ତ ତାକୁ କେମିତି ଛଡ଼େଇବା, ତାକୁ ବହୁତ ଗୋଟେ ବଡ଼ କଠିକର ପାଠ, ବହୁତ କଷ୍ଟକର କଥା। ବଟ୍ ତାକୁ ଯଦି ଛୁଆଙ୍କୁ କିଛିଟା ଯେମିତି କହିଲି, ଆଗୁଆ କହିଥିଲି, ଗୋଟେ ସ୍ପୋର୍ଟସ ଆକ୍ଟିଭିଟିରେ ଦେବେ ତାକୁ। ଧର ପେଣ୍ଟିଂ ଲାଗୁଛି, ପେଣ୍ଟିଂ ଦେବେ, ଭଲ ଲାଗୁଛି ପେଣ୍ଟିଂ ଦେବେ, କୌଣସି ଗେମ୍ରେ ଦେବେ, ସୁଇମିଂ କରିବାକୁ ଛାଡ଼ିବେ, ଜିମ୍ ନେବାକୁ କହିବେ ବା ଯାହା ଗୀତ ଯୋଉଟା ଭଲ ଲାଗୁଛି ସେଇଟା ଦିଅନ୍ତୁ। ଯଦି ଆପଣ ସବୁବେଳେ ପାଠ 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 କହିବେ, ତାହେଲେ ପିଲାମାନଙ୍କୁ ଯେତେବେଳେ ବୋର୍ ଲାଗୁଛି ସେମାନେ ମୋବାଇଲ ଦେଖୁଛନ୍ତି। ତାପରେ କ'ଣ ହେଉଛି, ସେମାନେ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତ ଏଥିପାଇଁ ଆରମ୍ଭରୁ ଟ୍ରାଏ କରିବା କଥା। ଯେତେବେଳେ ବୋର୍ ଲାଗୁଛି ତା ସହିତ ଆପଣ କଥା ହୁଅନ୍ତୁ, ଟିକେ ବୁଲିବାକୁ ନିଅନ୍ତୁ, ଟିକେ ମୁଭି ନିଅନ୍ତୁ। ଆଉ ସେମାନେ କ'ଣ ପାଇଁ ଏତେ ଦୁଃଖରେ ରହୁଛନ୍ତି ବା କ'ଣ ପାଇଁ ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି? କାରଣ ସେମାନେ ସାଙ୍ଗସାଥି ଖୋଜୁନାହାନ୍ତି। କାରଣ ନା ସେମାନେ ଘରେ କଥା ହେଉଛନ୍ତି ନା ବାହାରକୁ ଯାଉଛନ୍ତି, କେବଳ ଗୋଟେ ଘରେ ବସିକି ମୋବାଇଲ ଦେଖୁଛନ୍ତି। ତ ଆପଣ ତା ମୋବାଇଲ ଆଣିଦେବେ। ଯେତେବେଳେ ରାତିରେ ଧର ଯାଉଛନ୍ତି ଘରକୁ, ମୋବାଇଲ ନେଇ ଆସିବେ, ଆମେ ମିଶିକି କଥା ହେବା, ସ୍କୁଲରେ ଆଜି କ'ଣ କଲୁ, ଟ୍ୟୁସନ୍ ସାର୍ କ'ଣ କଲେ, ତାପରେ ଆରାମସେ କଥା ହେବେ। ତାଙ୍କର ବୟଫ୍ରେଣ୍ଡ ବନେଇଲେଣି କି ନାହିଁ, ଗର୍ଲଫ୍ରେଣ୍ଡ ବନେଇଲେଣି କି ନାହିଁ, ଯଦି ଆପଣ ପଚାରିବେ ତାହେଲେ ସେମାନେ କହିବେ। ବହୁତ ବାପା ମାନେ ଆସନ୍ତି, ଆଜ୍ଞା ଆମେ କ'ଣ ଏଗୁଡ଼ା କଥା ପଚାରିବୁ, ଏଗୁଡ଼ା ଛୁଆ ତମକୁ ଖରାପ ଲାଗୁଛି, ଏଗୁଡ଼ା ବେକାର ଜିନିଷ। ବଟ୍ ନାଇଁ ଆଜ୍ଞା, ଆଜିକାଲି ସେମାନେ ଜେନେରେସନ୍ ଜେନ୍ ଜି, ସେମାନେ ଜେନ୍ ଆଲଫା ଆସିଗଲେଣି, ସେମାନେ ଆପଣଠୁ ବହୁତ ଆଗରେ ଅଛନ୍ତି। ଆପଣ ଯଦି ପଚାରିବେନି ଆପଣ ଜାଣିପାରିବେନି କିଛି। ଯଦି ଓପନ୍ ହେବେ ଛୁଆମାନଙ୍କ ସହିତ, ଦେଖିବେ ସେ ସବୁ କଥା କହିବେ, ସବୁ ଡିସକ୍ଲୋଜ୍ କରିବେ। ଆଉ ଆପଣ କାରଣ ବହୁତ ଜଣ ପିଲାମାନେ କିଛି ଖରାପ କାମ କରିଦେଉଛନ୍ତି, କୁଆଡ଼େ ପଳାଉଛନ୍ତି, ବାପା ମା ଜାଣିପାରୁନାହାନ୍ତି। କହୁଛନ୍ତି ଆମେ ଛୁଆ ସହିତ ବହୁତ କ୍ଲୋଜ୍, ବଟ୍ ସେମାନେ କିଛି ଜାଣିପାରୁନାହାନ୍ତି ଛୁଆ କ'ଣ କାମ କରୁଛନ୍ତି। ତ ଆପଣ ଏଇ କ୍ଲୋଜନେସ୍ ବଢ଼ାନ୍ତୁ, ତାଙ୍କୁ ଟିକେ ବୁଲିବାକୁ ନିଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ଓପନ୍ ଅପ୍ ହୁଅନ୍ତୁ। ସବୁ ଟିଚର୍ସ ମାନଙ୍କୁ କୁହେ, ପ୍ୟାରେଣ୍ଟସ୍ ମାନଙ୍କୁ କୁହେ, ଛୁଆମାନଙ୍କ ସହିତ ପ୍ୟାର ସେ କଥା ହୁଅନ୍ତୁ, ଓପନ୍ ଅପ୍ ହୁଅନ୍ତୁ। ଆଉ କେବଳ ଫ୍ରଷ୍ଟ୍ରେସନ୍ ଯୋଗୁଁ, ସାଙ୍ଗସାଥି ନଥିବା ଯୋଗୁଁ, କୌଣସି ଗେମ୍ ନ ଖେଳୁଥିବା ଯୋଗୁଁ ଛୁଆମାନେ ମୋବାଇଲ ଆଡ଼ିକ୍ସନ୍ ହେଉଛନ୍ତି। ତ ତାଙ୍କୁ ଆଉ ଗୋଟେ ଉପାୟ କରିପାରିବେ, ତୁ 40 ମିନିଟ୍ ଯଦି ପାଠ ପଢ଼ିବୁ, ତୋତେ 5 ମିନିଟ୍ ମୋବାଇଲ ଦେବି। ଏମିତି କହି କହି ଆସ୍ତେ ଆସ୍ତେ ଆପଣ ତାଙ୍କର ମୋବାଇଲ ଆଡ଼ିକ୍ସନ୍ ଛଡ଼େଇ ପାରିବେ। ବଟ୍ କିଛି ରିୱାର୍ଡ ଟେକ୍ନିକ୍ ୟୁଜ୍ କରିବା ଦରକାର, କିଛି କିଛି ଖୁସି ଜିନିଷ ଦେବା ଦରକାର ଯେଉଁଟା ସେ ଭଲ ପାଆନ୍ତି, ତାହେଲେ ଆପଣ ମୋବାଇଲ ଆଡ଼ିକ୍ସନ୍ ଛଡ଼େଇ ପାରିବେ।
ତ ଆମେ ଆମର ନୀତିଦିନିଆ କାମରେ ଆମେ ଜାଣିପାରୁଛେ ପିଲାଙ୍କୁ କେମିତି ହ୍ୟାଣ୍ଡେଲ କରିପାରିବା, କିନ୍ତୁ ତା ଭିତରେ ଯେ ଏତେ ଗୂଢ଼ ରହସ୍ୟ ଅଛି ଯୋଉଟାକି ଆମେ ଜାଣିନଥିଲେ, ଯୋଉଟା ସାର୍ଙ୍କ ଠାରୁ ଆମେ ଶୁଭେନ୍ଦୁ ସାର୍ଙ୍କ ଠାରୁ କିଛିଟା ଆମେ ଜାଣିପାରିଲେ। ମୋତେ ବି କିଛି ବହୁତ କିଛି ଶିଖିବାକୁ ପଡୁଛି, ଆଉ ଆପଣମାନେ ବି ସେଥିରୁ କିଛି ତଥ୍ୟ ନିଶ୍ଚୟ ଗ୍ରହଣ କରନ୍ତୁ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଜୟଶ୍ରୀ ହରି ଦିଦି, ମୋ ବଡ଼ ପୁଅକୁ 9 ଇୟର୍ସ, ଆଗକୁ ଏକ୍ଜାମ, ନା ପଢିବାକୁ ଇଚ୍ଛା କରୁଛି ନା ଘରେ କାହା କଥା ଶୁଣୁଛି, କ'ଣ କରିବି, ବହୁତ ଚିନ୍ତା ଲାଗୁଛି।
9 ଇୟର୍ ହେଉଛି ଗୋଟେ ବହୁତ କଷ୍ଟ ମାନେ ଇୟର୍, ଯେଉଁଠି ଛୋଟ ପିଲାମାନେ ନୂଆ ନୂଆ ଟିକେ ଟିକେ ବଡ଼ ହେଉଥିବେ। ତ 9 ଇୟର୍ରେ ସେମାନେ ତାଙ୍କ ରୋଲ୍ ମଡ଼େଲ୍ ତାଙ୍କ ସାଙ୍ଗସାଥିକି ଭାବିବେ। ସବୁ ଏଜ୍ର ରୋଲ୍ ମଡ଼େଲ୍ ଅଲଗା ଥାଏ। ତ ସେମାନେ ତାଙ୍କ ସାଙ୍ଗ ବା ସାଥୀ ଯେଉଁମାନେ ବ୍ୟାଚମେଟ୍ ଥିବେ, ସେମାନଙ୍କୁ ସେମାନେ ରୋଲ୍ ମଡ଼େଲ୍ ଭାବିବେ। ତ ସେମାନେ ଯେହେତୁ ମାନେ ପାଠ ପଢ଼ାରେ ଆଗ୍ରହ ଆସୁନି, କ'ଣ ପାଇଁ ଆସୁନି, ଆପଣ ତା ସହିତ ବେଶୀ ବେଶୀ ବିରକ୍ତ କରାଉଛନ୍ତି କି, ବେଶୀ ଜିଦ୍ଦି କରୁଛନ୍ତି କି, ବେଶୀ ବାଡ଼ଉଛନ୍ତି କି, ବା ସବୁବେଳେ ଟ୍ୟୁସନ୍ ଛାଡ଼ୁଛନ୍ତି, ସ୍କୁଲରୁ ଆସିଲେ ଟ୍ୟୁସନ୍, ପୁଣି ସ୍କୁଲ ଯିବା ପୂର୍ବରୁ ଟ୍ୟୁସନ୍, ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି, ସ୍କୁଲ ଯିବା ପୂର୍ବରୁ ଟ୍ୟୁସନ୍ ଯାଉଛନ୍ତି, ପୁଣି ସ୍କୁଲରୁ ଆସିକି ମଧ୍ୟ ଟ୍ୟୁସନ୍। ତ ନିଜକୁ ଫ୍ରି ହେବା ପାଇଁ ସମୟ ଦେଉନାହାନ୍ତି। ପିଲାମାନେ ଟିକେ ସିନା ଫ୍ରି ହେଲେ, ମନ ଖୁସି ହେଲେ ପାଠ ପଢ଼ିବାକୁ ଇଚ୍ଛା ହେବ, ତାଙ୍କ ରିସେପ୍ଟର ଓପନ୍ ରହିବ, ହଁ ଯାହା ପାଠ ପଢ଼ିବେ ମନେ ରହିବେ। ସବୁବେଳେ ଯଦି ବିଜି ରହିବେ ଛୁଆମାନେ, ତ ସେମାନେ ପାଠ ପଢ଼ାରେ ବେଶୀ ଧ୍ୟାନ ଦେଉନାହାନ୍ତି। ତ ପିଲାମାନଙ୍କୁ ଯେମିତି ମୁଁ କହିଲି, କିଛି ରିଲାକ୍ସ ରଖନ୍ତୁ, ପ୍ୟାର ସେ କଥା କୁହନ୍ତୁ। ବାଡ଼ାବାଡ଼ି କଲେ ଆଜ୍ଞା ସେମାନେ ୟୁଜୁଆଲି ପାଠ ପଢ଼ିବେନି। ଆଗ କାଳରେ ହଁ ଦଣ୍ଡ ଥିଲା, ବାଡ଼ଉଥିଲେ, ପିଲା ପଢ଼ୁଥିଲେ, ପାଠ ପଢ଼ୁଥିଲେ। ଏବେ ଟିକେ ସେଗୁଡ଼ା ସବୁ ଉଠିଗଲାଣି। ଏବେ ଯେତେ ପ୍ୟାର ସେ ହବ, ଯେତେ ଖୁସିରେ କଥା ହବ, ଗେଲ କରିବ, ସ୍ନେହ କରିବ, ଠିକ ହବ। ବଟ୍ ବେଶୀ ଗେଲ କରିବେନି କି ସେ ଯାହା ବି ମାଗିବ, ମୋତେ ଆଜି ଏଇଟା ଦରକାର, ସେଇଟା ଦରକାର, ସେମିତି ସବୁ ଜିନିଷ ଦେଇଦେବେନି, ଯାହାଫଳରେ ସେ ଭାବିବ ମୁଁ ଯାହା ମାଗୁଛି ଦଉଛି। ତ ଗ୍ରାଜୁଆଲି ତାର ଡିମାଣ୍ଡ ବଢ଼ି ବଢ଼ି ଚାଲିବ, ତ ଆପଣ ସବୁ ଯୋଗେଇ ପାରିବେନି। ତ ଯେତିକି ଦରକାର, ଟୋଟାଲି ମନା କରିବା ଅପେକ୍ଷା ଯେତିକି ଆପଣ ଭାବୁଛନ୍ତି ହଁ ସେ 100 ମାଗିଲେ ଆପଣ 70% ଆପଣ ଜିନିଷ ତାକୁ ଦେଇପାରିବେ, ସୋ that ସିଏ ଆପଣଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ, ସେ ପାଠ ପଢ଼ିବ, ରିଲାକ୍ସ ରହିବ। କାରଣ ରିଲାକ୍ସ ରହିବା ମଧ୍ୟ ବହୁତ ଦରକାର। ଆଜିକାଲି ଛୁଆମାନେ ଯେହେତୁ ରିଲାକ୍ସ ରହୁନାହାନ୍ତି, ଖେଳିବାକୁ ଯାଉନାହାନ୍ତି, କାହା ସହିତ ମିଶୁନାହାନ୍ତି, ସାଙ୍ଗସାଥି ଭାଇ ଭଉଣୀ ସବୁ ମୋବାଇଲରେ ବ୍ୟସ୍ତ। ତ ଯେତେବେଳେ ତାଙ୍କୁ ଟିକେ ସ୍ପୋର୍ଟସ ଆକ୍ଟିଭିଟିକୁ ଆଣିବେ, ଦେଖିବେ ତାଙ୍କ ଘରେ ଗୋଟେ ହାପି ହରମୋନ୍ ଝରିବ, ସିଏ ଆଉ ମୋବାଇଲ ଆଡ଼ିକ୍ସନଠୁ ଦୂରରେ ରହିପାରିବେ।
ତ ଡକ୍ଟରଙ୍କ ଠାରୁ ଆମେ ଶୁଣିଲେ, ସାର୍ ଯାହା କହିଲେ ଯେ ସର୍ବମୋଟ ମତେ ତ ଏତିକି ଲାଗିଲା, ମୁଁ ଏତିକି ତଥ୍ୟ ତା ଦେହରୁ କାଢି ପାରିଲି ଯେ ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ହବା, ତାଙ୍କ ମନକୁ ବୁଝିପାରିବା, ତାଙ୍କୁ ତାଙ୍କ ମନ ମୁତାବିକ ମାନେ ତାଙ୍କର ସବୁ ଡିମାଣ୍ଡ ପୂରଣ କରିବା ଦରକାର, କିନ୍ତୁ ଯେତିକି ତାଙ୍କର ଦରକାର ସେତିକି ଆମେ ପୂରଣ କରିପାରିବା, ତାଙ୍କୁ ତାଙ୍କ ଫେଭରାଇଟ୍ ଜିନିଷରେ ବିଜି କରିପାରିବା, ନା କି ଫୋନରେ କି ଟିଭିରେ କି ଅନ୍ୟ କିଛି ଯୋଉଟା କି ତାଙ୍କ ପାଇଁ ଠିକ୍ ନୁହଁ ସେଥିରେ ଆଡ୍ କରିପାରିବା। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ଆମେ ସାର୍ଙ୍କୁ ପଚାରିବା ଲାଷ୍ଟ ଗୋଟେ ଯେ ଆମ କ୍ୟାନ୍ସର ଜର୍ଣ୍ଣିରେ ତାଙ୍କର ଏ ବାଇଟ୍ସଟା ଦେଇ ତାଙ୍କୁ କେମିତି ଲାଗିଲା ସେ କହିବେ।
ବହୁତ ବହୁତ ଧନ୍ୟବାଦ। କ୍ୟାନ୍ସର ଜର୍ଣ୍ଣି ଯେଉଁ ୟୁଟ୍ୟୁବ ମାଧ୍ୟମରେ ମୁଁ ଆଟଲିଷ୍ଟ, ଆମେ ତ ସବୁବେଳେ ଭାବୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ, କିନ୍ତୁ ଆଜ୍ ଏ ବିଜି ଡକ୍ଟର ବା ସବୁ ଡକ୍ଟରମାନେ ବହୁତ ବ୍ୟସ୍ତ ଥାନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ କିଛି ଆଡ଼ଭାଇସ୍ ଦେଇପାରିଲି ଲୋକମାନଙ୍କୁ ବା କିଛି ଯଦି ଜଣେ ବି କିଏ ଗୋଟେ ଉପକୃତ ହୁଅନ୍ତି ଆପଣଙ୍କ ମାଧ୍ୟମରେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣଙ୍କ ଚ୍ୟାନେଲ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ଭାବୁଛି ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ଆପଣମାନେ ଠିକ୍ ଭାବରେ ପାଇଯାଇଛନ୍ତି। ଯଦି ଆ ଉପରେ ଆଉ ବି କିଛି ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ସାର୍ଙ୍କୁ ପୁଣି ରିକ୍ୱେଷ୍ଟ କରିବି କେଉଁ ଦିନ ପୁଣି ଆଉ ଗୋଟେ ଟପିକକୁ ଆସିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।